ଲକ୍ଷ୍ମଣାନନ୍ଦଙ୍କ କେସ୍ରେ ସିବିଆଇ ଏନକ୍ୱାରି କରାଯିବା ପାଇଁ ମୁଁ ଗତ ଡିସେମ୍ବର ମାସରେ ଏଠି କେସ୍ ଫାଇଲ୍ କରିଥିଲି। ତାର ପ୍ରଥମ ହିୟରିଂ 2 ଜାନୁଆରୀ ଦିନ ଚିତ୍ତରଞ୍ଜନ ଦାସ ଜଜ୍ଙ୍କ କୋର୍ଟରେ ହେଇଥିଲା ଏବଂ ସେ କାହିଁକି ସିବିଆଇ ଏନକ୍ୱାରି ହେବନି ବୋଲି ସେତେବେଳେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ସେତେବେଳେ ସରକାର ମନା କରିଥିଲେ, ମାର୍ଚ୍ଚ 5ରେ ମନା କରିକିରି ଆଫିଡେଭିଟ୍ କରିକି। ତା ବିରୁଦ୍ଧରେ ବି ମୁଁ ଦେଲି ଯେ କାହିଁକି ହବ। ତାର କାରଣ ଯେ ସେତେବେଳେ ଯେଉଁ ଇନଭେଷ୍ଟିଗେସନ ହେଇଥିଲା, ସେ ଇନଭେଷ୍ଟିଗେସନ ଉପରେ ଓଡ଼ିଶା ଲୋକଙ୍କର ଭରସା ନାହିଁ। ସେଟା ଯେତେବେଳେ ଏପ୍ରିଲ 15ରେ ତାରିଖ ପଡ଼ିଲା, ଆଉ ଜଣେ ଜଜ୍ଙ୍କ ପାଖରେ କୋର୍ଟରେ ପଡ଼ିଲା। ଆଶ୍ଚର୍ଯ୍ୟ କଥା, ଭି ନରସିଂହ ଯିଏ ଜଜ୍ ଅଛନ୍ତି ତାଙ୍କ କୋର୍ଟରେ ପଡ଼ିଲା। ସିଏ ଆଉ ସେଠି ଆଫିଡେଭିଟଟା ହାଇକୋର୍ଟର ଯେଉଁ ଦାଖଲ କରିଥିଲା ରାଜ୍ୟ ସରକାର, ସେ କେସ୍ ରେକର୍ଡରେ ହଜି ଯାଇଥିଲା, ପାଇନଥିଲେ। ଆଶ୍ଚର୍ଯ୍ୟ ଲାଗିଲା। ତାପରେ ସେ କେସ୍ଟା ପୁଣି ଜୁଲାଇ 16ରେ ଆଉ ଜଣେ ଜଜ୍ ଆମର ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ କୋର୍ଟରେ ପଡ଼ିଲା ଏବଂ ସେଠି ଯେତେବେଳେ ମୁଁ ଆର୍ଗୁମେଣ୍ଟ କଲି, ସାର୍ ଯେଉଁ ଯେଉଁ ଡକୁମେଣ୍ଟ ଦାଖଲ କରିବାକୁ କହିଥିଲେ, ମୁଁ ତାକୁ ଆଜି ଧରିକି ଆସିଥିଲି। ଆଜି ସେ ତାରିଖ ପଡ଼ିଥିଲା, କିନ୍ତୁ ମୁଁ ଦେଖିଲି ଯେ ଲିଷ୍ଟିଂକୁ ସେ ଉଠି ନାହିଁ। ଆଶ୍ଚର୍ଯ୍ୟର କଥା ଯେ ଯେଉଁଟା ଏତେ ବଡ଼ ସିରିୟସ୍ ଘଟଣା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଯେଉଁ ସବୁ ଓଡ଼ିଶାର 4.5 କୋଟି ଲୋକଙ୍କର ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ ପ୍ରକୃତ ହତ୍ୟାକାରୀ ଆଜି ଦଣ୍ଡ ପାଇନାହାନ୍ତି, ସେଠି ତାଙ୍କର କେସ୍ ପଡ଼ୁନାହିଁ। ମୁଁ ଦେଖିଲି ଲିଷ୍ଟିଂରେ ସେଇ ସାର୍ଙ୍କ କୋର୍ଟରେ, ଆମର ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ କୋର୍ଟରେ ଆମର ଆଇଟମ୍ ନମ୍ବର 29ରେ ସବ୍ୟସାଚୀ ପଣ୍ଡାଙ୍କର କେସ୍ ପଡ଼ିଛି। ସବ୍ୟସାଚୀ ପଣ୍ଡାଙ୍କ କେସ୍ର ଯେଉଁ ଅନୁସାରେ କେସ୍ ନମ୍ବରଟା ଅଛି ସିଆର୍ଏଲ୍ଏମ୍ପିରେ, ତାର ତଳ ସିରିଏଲ ନମ୍ବରଟା ଆମର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସିବିଆଇ ଏନକ୍ୱାରି, ସେଟା ପଡ଼ିଲା ନାହିଁ। ଦି ପ୍ରକାରର ନିୟମ। ଏ ଯଦି ଜୁଡ଼ିସିଆଲରେ ଆମେ ଦେଖିବା ଯେ ଯଦି ନ ପଡ଼ୁଛି, ତାହେଲେ ମୁଁ ଆଜି ମଧ୍ୟ ମେନସନ୍ କରିଛି ଯେ 20 ଅଗଷ୍ଟରେ ଯଦି ଏ କେସ୍ ନ ପଡ଼ିବ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍, ତାହେଲେ ଆମେ ବାଧ୍ୟ ହେଇକରି, ଆଉ କିଛି ଉପାୟ ନାହିଁ ଆମ ପାଖରେ, ସନାତନୀ ଲୋକମାନଙ୍କର ଉପାୟ ନାହିଁ ଓଡ଼ିଶାରେ ବଞ୍ଚିବାର ଏଠି। ତେଣୁ ଆମେ ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶନିବାର 24 ଅଗଷ୍ଟ ଦିନ ଭେଟିବାକୁ ନିଶ୍ଚିତ ଭାବରେ ଯିବୁ। ଯେ ପର୍ଯ୍ୟନ୍ତ ଆମର ଇସ୍ୟୁ ସମାଧାନ ହେଇନି, ଆମେ ଏଠି ବସି ରହି ମରିବା ପର୍ଯ୍ୟନ୍ତ ରହିବୁ।